ବ୍ଲକ ସାନଖଣିକା ପରିବେଶ ସୁରକ୍ଷା ପାଇଁ ସମର୍ପିତ। ଠେଙ୍ଗା ଧରି ଜଙ୍ଗଲରେ ପହରା ଦିଅନ୍ତି ଗ୍ରାମବାସୀ। କାଠ ମାଫିଆଙ୍କ କବଳରୁ ଗାଁ ଜଙ୍ଗଲ ସୁରକ୍ଷା ପାଇଁ ଏକ ହୋଇଛନ୍ତି ଗ୍ରାମବାସୀ। କାଠ ଚୋରି ରୋକିବା ସହ ପୋଡୁ ଚାଷ ନାଁରେ ଜଙ୍ଗଲ ସଫା କରିବାରେ ଲାଗିଛନ୍ତି ମାଫିଆ। ସେମାନଙ୍କୁ ସାବାଡ଼ କରିବା ପାଇଁ ଗଢ଼ା ହୋଇଛି ଜଙ୍ଗଲ ସୁରକ୍ଷା ସମିତି। ପ୍ରାୟ 100 ହେକ୍ଟର ପରିମିତ ଜଙ୍ଗଲକୁ ଜଗି ରହୁଛନ୍ତି ଗ୍ରାମବାସୀ। ଠେଙ୍ଗା ବାଡ଼ି ଧରି ଜଙ୍ଗଲରେ ବୁଲୁଛନ୍ତି। ପ୍ରତିଦିନ 10ରୁ 15 ଜଣ ପାଳି କରି ଜଙ୍ଗଲରେ ଡେରା ପକାଇଥାନ୍ତି। ଫଳରେ ମାଫିଆଙ୍କ କବଳରୁ ଜଙ୍ଗଲକୁ ସୁରକ୍ଷା ମିଳିବା ସମ୍ଭବ ହୋଇପାରିଛି।
ଆମେ ଏ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ସୁରକ୍ଷିତ ରଖିକି ଆମର 30 ବର୍ଷ ହେବ। ନିଜେ ଆମେ ଚିନ୍ତା କଲୁ ଯେ ଜଙ୍ଗଲ ଆମେ ନିଜେ ସୁରକ୍ଷିତ ରଖିଲେ ଭବିଷ୍ୟତ ପିଢ଼ିକୁ କାର୍ଯ୍ୟରେ ଲାଗିବ, ନଚେତ ଜଙ୍ଗଲକୁ ସଫା ଲଣ୍ଡା ଉଠେଇକି ହାଣୁଥିଲେ, କୁଡ଼ା ଚାଷ କରୁଥିଲେ।
ଗାଁରେ ଆଜି ଜଙ୍ଗଲରେ କେମିତି ନିଆଁ ଲଗାଯିବନି ଆଉ ପ୍ରାଣୀମାନଙ୍କୁ କେମିତି ସୁରକ୍ଷା ରଖାଯିବ, ଏ ବିଷୟରେ ଆମ ଗାଁ ମାନଙ୍କରେ ସଚେତନ କରାହେଇଛି। ଆଉ ସେଥିପାଇଁ ଆମେ ଠେଙ୍ଗା ବାଡ଼ି ଧରିକି ଏଠି ଗାଁ ନିଆଁ ଲଗେଇବେନି ଆଉ କୌଣସି ଗଛ କଟା ହବନି ବୋଲିକି ଆମେ ଏଠି ଠେଙ୍ଗା ବାଡ଼ି ଧରିକି ଜଗିଛୁ।
ସାନଖଣି ଗ୍ରାମ୍ୟ ଜଙ୍ଗଲରେ 2000ରୁ ଅଧିକ ଶାଳ, ପିଆଶାଳ ଗଛ ରହିଛି। ପ୍ରତିବର୍ଷ ଜଙ୍ଗଲରେ ପ୍ରାୟ 10,000 ଚାରା ରୋପଣ କରୁଛନ୍ତି ଗ୍ରାମବାସୀ। ସେମାନଙ୍କର ଏଭଳି ଉଦ୍ୟମ ପାଇଁ 2023-24ରେ ରାଜ୍ୟରେ ପ୍ରଥମ ବନ ସୁରକ୍ଷା ଆଦର୍ଶ ଗ୍ରାମ ଭାବେ ସମ୍ମାନିତ କରିଥିଲା ବନ ବିଭାଗ। ଏହା ସହିତ ଜଙ୍ଗଲରୁ ଉତ୍ପାଦିତ ତେନ୍ତୁଳିକୁ କିଭଳି ବିକ୍ରି କରିହେବ, ସେଥିପାଇଁ ମେସିନ୍ ଏବଂ ତାଲିମ ପ୍ରଦାନ କରିଛି ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବିଭାଗ।
ଖରାଦିନରେ ନିଆଁ ନ ଲାଗିବା ପାଇଁ ଆମେ ସମସ୍ତେ ଜଙ୍ଗଲ ଜଗୁଛୁ। ଏଇ ଯୋଉ ଜଗିବା ଭିତରେ ଆମକୁ ଓଡ଼ିଶା ସରକାରଙ୍କ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମକୁ ଆଦର୍ଶ ପୁରସ୍କାର ମଧ୍ୟ ଗାଁରେ ମିଳିଛି।
ସାନଖଣି ଗାଁକୁ ଆଦର୍ଶ କରିବାରେ ସେମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ତ ନିମିତ୍ତ ମାତ୍ର, କାରଣ ଜଙ୍ଗଲ ବିଭାଗ ତରଫରୁ ସେମାନଙ୍କୁ ଗୋଟେ VSS ଘର ଦିଆଯାଇଛି, ମିଟିଂ ହଲ୍ଟେ ଦେବା ପରେ ଆଉ ସେମାନଙ୍କୁ ସରକାରଙ୍କ ତରଫରୁ ସେମାନଙ୍କର କାର୍ଯ୍ୟକଳାପକୁ ସରକାରଙ୍କ ପାଖକୁ ପଠାଇଲା ପରେ ସରକାର ତାଙ୍କୁ ଭଲ VSS ବୋଲି ଓଡ଼ିଶାରେ ଘୋଷଣା କରିକି ତାଙ୍କୁ 20,000 ପୁରସ୍କାର ଦେଇଛନ୍ତି।
ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିବା ପରେ ଗ୍ରାମବାସୀ ମୋ ଖତ ଯୋଜନାରେ 20 ଟନ୍ ଖତ ପ୍ରସ୍ତୁତି କରିବା ସହ 36 ଟନ୍ ତେନ୍ତୁଳି ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।